Welcome to my channel Life and Taste. ଆଜି ଆମେ ବନେଇବା ପତ୍ର ପୋଡ଼ା ମାଛ। ଆସନ୍ତୁ ଦେଖିବା ଆମେ ଏଇ ରେସିପିଟି କେମିତି ବନାଉଛନ୍ତି। ପତ୍ର ପୋଡ଼ା ମାଛ ବହୁତ ଟେଷ୍ଟି ହେଇଥାଏ। ଆପଣ ବି ଥରେ ଘରେ ନିହାତି ଟ୍ରାଏ କରନ୍ତୁ। ମୁଁ ମାଛ ପୋଡ଼ା ବନେଇବା ପାଇଁ ଏଠି ରୋହି ମାଛ ନେଇଛି। ଆପଣ କେଉଁ ବି ମାଛ ନେଇପାରିବେ। ଏଠି ମାଛରେ ମୁଁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ କାଟିକି ରଖିଥିବା ରସୁଣ, ମଝିରୁ ଫାଳ କରି ନେଇଛି ମୁଁ କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଆଉ ମୁଁ ଏଠି ସୋରିଷ ବଟା ମସଲା ନେଇଛି। ଆପଣ ଏହାର ଲିଙ୍କ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଖିନେବେ। ଗୋଟିଏ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି ଆଉ ପିଆଜକୁ ବି ଛୋଟ ଛୋଟ କରି ଏମିତି କାଟି ନେବେ। ତାପରେ ମୁଁ ଏଠି ଦହି 2 ଟି ସ୍ପୁନ୍ ଆଡ଼୍ କରିଛି। ତାପରେ ଆମେ ଏଥିରେ କଞ୍ଚା ସୋରିଷ ତେଲ ଆଡ଼୍ କରିବା 3ରୁ 4 ଚାମଚ। ତାପରେ ତାକୁ ଆମେ ଭଲରେ ମିକ୍ସ କରିନେବା। ଏମିତି ଦେଖନ୍ତୁ, ଭଲରେ ମିକ୍ସ କରିନେବେ ହାତରେ। ମସଲା ଏମିତି ହାତରେ ମିକ୍ସ କରିବା ଦ୍ୱାରା ଆମର ମାଛରେ ସବୁ ମସଲା ଗୁଡ଼ିକ ଭଲରେ ଲାଖିକି ରହିବ ଆଉ ଆମର ମାଛ ଭଲରେ ମ୍ୟାରିନେଟ୍ ହେବା ପାଇଁ ରେଡ଼ି ହେଇଯିବ। ପତ୍ର ଗୁଡ଼ିକରେ ଆମେ ସୋରିଷ ତେଲ ସ୍ପ୍ରେଡ଼୍ କରିକି ସେଥିରେ ମାଛକୁ ଦେଇଦେବା। ପତ୍ର ସବୁବେଳେ ମୋଟାକି ନେବେ, ଯେମିତି ନିଆଁରେ ଦେଲା ପରେ ପତ୍ର ଗୁଡ଼ିକ ପୋଡ଼ିବ ନାହିଁ ଆଉ ମାଛ ଗୁଡ଼ିକ ଭଲରେ ଭିତରେ ସିଝିଯିବ। ଆପଣ ଏଠି ମାଛ ପୋଡ଼ିବା ପାଇଁ କଦଳୀ ପତ୍ର କିମ୍ବା ଶାଳ ପତ୍ର ବି ନେଇପାରିବେ। ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ସେଇଥିରେ ଏଇ ରେସିପିଟି ବନେଇବା ପାଇଁ ଟ୍ରାଏ କରନ୍ତୁ। ଏଠି ଆମର ମାଛ ପୋଡ଼ିବା ପାଇଁ ରେଡ଼ି ହେଇଗଲା। ତାକୁ ଆମେ ଭଲରେ ଏବେ ବାନ୍ଧି ନେବା ତାର ଦ୍ୱାରା। ଦେଖନ୍ତୁ ଆମେ କେମିତି ଏଠି ବାନ୍ଧୁଛୁ। ଆମର ଏଠି ଦୁଇଟି ପୁଡ଼ିଆ ମାଛ ରେଡ଼ି ହେଇଗଲା ପୋଡ଼ିବା ପାଇଁ। ଏବେ ଚାଲନ୍ତୁ ଯିବା ଆମେ ତାକୁ ପୋଡ଼ିବା ପ୍ରୋସେସ୍ରେ। ଦେଖନ୍ତୁ, ଏମିତି ନିଆଁ ଜାଳିକି ଆଗ ରଡ଼ କରିନେଇଥିବେ। ତାପରେ ତାକୁ କାଢ଼ିକି ମାଛ ଆମେ ଯେଉଁ ପତ୍ରରେ ବାନ୍ଧିକି ରଖିଛନ୍ତି ତାକୁ ଏଇଥିରେ ଦେଇଦେବା ଆଉ ନିଆଁକୁ ତା ଉପରେ ଘୋଡ଼େଇ ନେବା। 10 ମିନିଟ୍ ଏମିତି ପତ୍ର ଗୁଡ଼ିକ ନିଆଁ ଭିତରେ ରହିଲା ପରେ ଆମେ ତାକୁ ତଳ ପାଖରୁ ଆଉ ଥରେ ନଉଟେଇ ଦେବା। ଦେଖନ୍ତୁ, ଏଠି ତଳ ପତ୍ର ଆମର କଞ୍ଚା ଅଛି। ତାକୁ ଆମେ ପଲଟେଇକି ତା ଉପରେ ଏବେ ଆଉ ଥରେ ନିଆଁକୁ ଦେଇଦେବା ଆଉ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆଉ 10 ମିନିଟ୍ ପରେ ଆମର ମାଛ ରେଡ଼ି ହେଇଗଲାଣି। ତାକୁ ଆମେ ଏବେ ଗୋଟେ ପାତ୍ରରେ କାଢ଼ି ନେବା। 5 ମିନିଟ୍ ପାଇଁ ତାକୁ ବାହାରେ ରଖିବା। ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ଏବେ ତାର ଗୁଡ଼ିକ କାଢ଼ି ନେବା। ଦେଖନ୍ତୁ, ଏଇଠି ଆମର ପତ୍ର ପୋଡ଼ା ମାଛ ରେଡ଼ି ହେଇଗଲାଣି। ଦେଖିବା କେମିତି ହେଇଛି। ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି।
ଟେଷ୍ଟ ବି ବହୁତ ଭଲ ହେବ ତା ଜଣାପଡ଼ୁଛି। ମାଛକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମାଛ ଆମର ବହୁତ ଭଲ ଭାବରେ ସିଝି ଯାଇଛି। ପତ୍ର ପୋଡ଼ା ମାଛ ବେସର ଆମର ତ ବହୁତ ଟେଷ୍ଟି ହେଇଥିଲା। ଆପଣ ବି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।